ଅଭୟକାନ୍ତ ପାଠକ ଅଚଳାଚଳ ସମ୍ପତ୍ତି ଏବଂ ଅମାପ ସମ୍ପତ୍ତିର ପୁରା ପରଦା ଉଠାଇବା ପାଇଁ ଏସ୍ଆଇଟି ଗଠନ କରିଛି ଭିଜିଲାନ୍ସ। ସ୍ୱତନ୍ତ୍ର ଇନଭେଷ୍ଟିଗେଟିଭ ଟିମ୍ ଦ୍ୱାରା ଏହାର ତଦନ୍ତ କରାଯିବ ଏବଂ ଏହି ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ରେ 20 ଜଣ ସଦସ୍ୟ ରହିବେ। ଏନେଇ ଭିଜିଲାନ୍ସ ତରଫରୁ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଏସ୍ଆଇଟିର ପ୍ରଥମ ବୈଠକ ଆଜି ଅନୁଷ୍ଠିତ ହୋଇଛି ଏବଂ 20 ଜଣ ଅଧିକାରୀଙ୍କୁ ନେଇ ବଛା ବଛା ଅଧିକାରୀ ଭିଜିଲାନ୍ସର ଏହି ଟିମ୍ରେ ରହୁଛନ୍ତି ଏବଂ ସେମାନେ ଆଗାମୀ ସମୟରେ ଅଭୟକାନ୍ତ ପାଠକଙ୍କ ପରିବାର ସଦସ୍ୟ, ଅନ୍ୟାନ୍ୟ ସମ୍ପର୍କୀୟ, ବ୍ୟାଙ୍କ କର୍ମଚାରୀ ଯେଉଁମାନଙ୍କ ସହିତ ଅଭୟକାନ୍ତ ପାଠକଙ୍କର ଲିଙ୍କ ରହିଛି, କିଛି ବନ ବିଭାଗର କର୍ମଚାରୀଙ୍କୁ ମଧ୍ୟ ପଚରା ଉଚରା କରିବେ। ଏଥିପାଇଁ 160 ସିଆରପିସିରେ ତାଙ୍କୁ ନୋଟିସ୍ ମଧ୍ୟ କରାଯିବ। ଏହା ସହିତ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ର ମଧ୍ୟ ସହଯୋଗ ନେଇଛି ଏସ୍ଆଇଟି। ଅଭୟକାନ୍ତ ପାଠକ ଅଚଳାଚଳ ସମ୍ପତ୍ତି ଏବଂ ପାଠକ ବାପ ପୁଅଙ୍କର କଳା କାହାଣୀ ସାମ୍ନାକୁ ଆସିଥିଲା ଏବଂ ଏହାପରେ ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଥିଲା। ତେବେ ଏଭଳି ଜଣେ ସରକାରୀ ଅଧିକାରୀ ଯିଏ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି, ଗତକାଲିଠାରୁ ଜେଲ୍ ଯିବା ପରେ ତାଙ୍କ ବିଷୟରେ ତଦନ୍ତ କରିବା ପାଇଁ 20 ଜଣିଆ ଏସ୍ଆଇଟି ଗଠନ କରାଯାଉଛି। ସୌଭାଗ୍ୟ ପରିଡ଼ା ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଏ ଘଟଣା ବୋଧହୁଏ ଓଡ଼ିଶା ଇତିହାସରେ ପ୍ରଥମ, ଯେତେବେଳେ ଭିଜିଲାନ୍ସର ରେଡ୍ରେ ଜଣେ ସରକାରୀ ବାବୁଙ୍କର କିଛି ଏଭଳି ସମ୍ପତ୍ତି ଆସିଛି, କେବଳ ରାଜ୍ୟରେ ନୁହେଁ ଦେଶ ବିଦେଶରେ ଅଚଳାଚଳ ସମ୍ପତ୍ତି। ଏବଂ ବର୍ତ୍ତମାନ ଯେତେବେଳେ ଭିଜିଲାନ୍ସ ଏସ୍ଆଇଟି ଗଠନ କରୁଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ କହିଛନ୍ତି ଯେ ଆଗାମୀ ସମୟରେ ଅଭୟକାନ୍ତ ପାଠକଙ୍କ କିଛି ସମ୍ପର୍କୀୟ, ତାଙ୍କ ଅନ୍ୟାନ୍ୟ ପରିବାର ସଦସ୍ୟ, ବ୍ୟାଙ୍କ କର୍ମଚାରୀ, ବନ କର୍ମଚାରୀ ଏମାନଙ୍କୁ ଡାକି ମଧ୍ୟ ଜେରା କରିବେ। ଅର୍ଥାତ୍ ଗୋଟିଏ ବଡ଼ ନେକ୍ସସ୍ ରହିଥିଲା କି ଅଭୟକାନ୍ତ ପାଠକଙ୍କର, ଯେଉଁମାନଙ୍କ ସହାୟତାରେ ସେ ଏଭଳି କୋଟି କୋଟି ସମ୍ପତ୍ତିର ମାଲିକ ବନିଯାଇଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯୋଉ ଏସ୍ଆଇଟି ଗଠନ କରାଯାଇଛି ଏବଂ ସେ ଏସ୍ଆଇଟି ରେ ପାଖାପାଖି 20 ଜଣ ବଛା ବଛା ଅଫିସର ଅଛନ୍ତି, ଯୋଉମାନେ କି ଏ ପୁରା ଘଟଣାର ତଦନ୍ତ କରିବେ। ବିଶେଷ କରିକି ଦାମୀ ଗାଡି କେଉଁଠୁ ଆସିଥିଲା, ବିଳାସ ବ୍ୟସନରେ କେମିତି ସମୟ କଟୁଥିଲା, ଏ ସବୁ ଜିନିଷକୁ ନେଇ ତଦନ୍ତ କରାଯିବ। ତ ସେଥିପାଇଁ କି ଏ ଘଟଣାର ତଥ୍ୟ ଏବଂ ପରିସ୍ଥିତି ସହିତ ପରିଚିତ ଲୋକଙ୍କୁ ଶୀଘ୍ର ଯାଞ୍ଚ କରାଯିବ ଏବଂ ଏଥିରେ ବିବୃତ୍ତି ରେକର୍ଡିଂ ପାଇଁ ମଧ୍ୟ ଭିଜିଲାନ୍ସ ସେଲର ହାଜର ହେବାକୁ ଦିଆଯିବ। 160 ସିଆରପିସି ନୋଟିସ କରାଯିବ। ଏଥିରେ କେବଳ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ନୁହନ୍ତି, ଏଥିରେ ବ୍ୟାଙ୍କ ଅଧିକାରୀଙ୍କ କଥା କୁହନ୍ତୁ, ବନ ଅଧିକାରୀଙ୍କ କଥା କୁହନ୍ତୁ, ସମ୍ପର୍କୀୟ ମାନଙ୍କ କଥା କୁହନ୍ତୁ, କର୍ମଚାରୀ ମାନଙ୍କ କଥା କୁହନ୍ତୁ, ସହଯୋଗୀ, ଏବଂ ଏଥିରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯିବ ଏ ତଦନ୍ତରେ। ଏବଂ ସବୁଠୁ ବଡ କଥା ହଉଛି, ଯେଉଁ ସଂସ୍ଥା ଗୁଡ଼ିକରୁ ମହଙ୍ଗା ଗାଡି କିଣା ଯାଇଥିଲା ତାହା ମଧ୍ୟ ଯାଞ୍ଚ କରାଯିବ ଏବଂ ଏଥିରେ ବିଶେଷ କରିକି ଫୋକସ କରାଯିବ ସମ୍ପତ୍ତି ଆଉ ଯୋଉ ସମ୍ପତ୍ତି ଟଙ୍କା ଯୋଉ ନିବେଶ କରାଯାଇଛି ସେ ତାର ଚ୍ୟାନେଲ କଣ, ତାକୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଯେତେବେଳେ ତଦନ୍ତ କରାଯାଇଥିଲା, ଯେତେବେଳେ ବହୁମୂଲ୍ୟର ରେକର୍ଡ ଏବଂ ଦଲିଲ ଜବତ କରାଯାଇଥିଲା, ଯାହା ହଉଛି ଯାହାକୁ କି ଫାଷ୍ଟ ପ୍ରାୟୋରିଟି ଦିଆଯିବ ଏବଂ ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। ଯୋଉ ସେଲ୍ did ଗୁଡିକ ମିଳିଛି ଏବଂ ସେଗୁଡିକ କୋଉଠୁ ରହିଛି ଏବଂ ସେଗୁଡିକ କାହା କାହା ନାଁରେ ରହିଛି, ସମ୍ପର୍କୀୟ ମାନଙ୍କ ନାଁରେ ଯୋଉ ସେଲ୍ did ରହିଛି ବା ଜାଗା ଜମି ରହିଥିବ, ସେମାନେ କେମିତି କିଣିଲେ, ତାଙ୍କର ଇନକମ ସୋର୍ସେସ ଟା କଣ, ତ ତାକୁ ପରୋକ୍ଷ ଭାବରେ ପାଠକ ଦେଇଛନ୍ତି କି ଟଙ୍କା, ସେ ଦିଗରେ ମଧ୍ୟ ଇନକ୍ୱାରି କରାଯିବ।
ସୌଭାଗ୍ୟ, ଫରେନ୍ସିକ ସାଇନ୍ସ ଲ୍ୟାବ୍ର ମଧ୍ୟ ସହଯୋଗ ନେବା ପାଇଁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଏହି ପ୍ରେସ୍ ରିଲିଜରେ ଉଲ୍ଲେଖ କରିଛି। ଅର୍ଥାତ୍ ଏତେ ବଡ଼ ଧରଣର ନେକ୍ସସ୍ ରହିଛି, ଏତେ ବଡ଼ ଏହାରି ଭିତରେ ଅଛପା ଜିନିଷ ସବୁ ରହିଛି, ଯାହାକୁ ଖୋଜିବା ହୁଏତ ବଡ଼ ଚ୍ୟାଲେଞ୍ଜ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହଉଛି ରାଜ୍ୟ ଇତିହାସର ପ୍ରଥମରେ ଯୋଉଠି କି ଏତେ ବଡ ଏସ୍ଆଇଟି ଟିମ୍ ଗଠନ କରାଯାଉଛି, ଯୋଉଥିରେ ରାଜ୍ୟ ଫରେନ୍ସିକ ସାଇନ୍ସ ଲାବୋରେଟୋରୀର ସହାୟତା ମଧ୍ୟ ଆବଶ୍ୟକତା ହେଉଛି। ଦରକାର ପଡିଲେ ଯେଉଁମାନଙ୍କର ଯୋଉ ତଦନ୍ତ ପ୍ରକ୍ରିୟା ଯେତେବେଳେ ରହିବ, ଯୋଉମାନେ ସତ କହୁଛନ୍ତି କି ସତ କହୁନାହାନ୍ତି, ତାଙ୍କର ସତ ମିଛ ପରୀକ୍ଷା ମଧ୍ୟ କରାଯାଇପାରେ। 160 ସିଆରପିସି ନୋଟିସ ଜାରି କରାଯିବ, ସମସ୍ତେ ଆସିକି ନିଜର ପକ୍ଷ ରଖିବା ପାଇଁ ସମୟ ଦିଆଯିବ। ଯୋଉମାନେ ମିଛ କହୁଥିବେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ବିଶେଷ କରିକି ସରକାରୀ ବାବୁମାନେ ଟଙ୍କା ଗୁଡିକ ନିଜ ସମ୍ପର୍କୀୟ ମାନଙ୍କ ନାଁ ରଖିଥାନ୍ତି, ସେ ସମ୍ପର୍କୀୟ ଲୋକମାନେ କିଏ, ଏ ସମ୍ପର୍କୀୟ ଲୋକମାନେ ଏତେ ସମ୍ପତ୍ତି କେମିତି ହାତେଇଲେ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ସେମାନଙ୍କ ପାଖରେ ଯୋଉ ସମ୍ପତ୍ତି ଅଛି ତାର ଆୟ ଦେଇପାରିବେ କି, ଆଉ ଯୋଉ ବ୍ୟୟ
ପୁରା ଚେନ୍କୁ ବର୍ତ୍ତମାନ ସମୟରେ ଖୋଜିବା ଏବଂ ଯୋଡ଼ିବା ପ୍ରତ୍ୟକ୍ଷକୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ।